ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା ପଞ୍ଚାୟତର ପିହାଣୀଆ ଗ୍ରାମର ଭାସ୍କର ବେହେରାଙ୍କର ଦୁଇଟି କୀଡୀନି ନଷ୍ଟ ହେବା ଖବର ପାଇ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ସୀତାରାମ ପାଣିଗ୍ରାହୀ ଭାସ୍କରଙ୍କ ଘରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରି ସାହସ ନ ହରାଇବାକୁ ପରାମର୍ଶ ଦେଇଥିଲେ। ଏଥିସହ ଭାସ୍କରଙ୍କର ସ୍ତ୍ରୀ ମମତା ମଧ୍ୟ ଜଣେ ମହିଳା ସଂଘର ସଦସ୍ୟ ହୋଇଥିବାରୁ ସମସ୍ତ ମହିଳା ସଂଘ କିଂଚିତ ପରିମାଣ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଏଥିସହ ଖଲ୍ଲିକୋଟ ରାଣୀମାଙ୍କ ସହ ଆଲୋଚନା କରି ସରକାରୀ ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ପ୍ରକାଶ ଥାଉ କି ଭାସ୍କରଙ୍କର ଦୁଇଟି କୀଡୀନି ଖରାପ ହୋଇଯାଇଥିବା ବେଳେ ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ଆର୍ଥିକ ସମ୍ବଳ ନାହିଁ। ଏଣୁ କିଛି ଦିନ ଚିକିତ୍ସା ହେବା ପରେ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ମମତା ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଏକ ପକ୍ଷରେ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଚିନ୍ତା, ଅନ୍ୟପକ୍ଷରେ ଛୋଟ ଛୋଟ ଦୁଇଟା ପିଲାଙ୍କର ଭବିଷ୍ୟତ ଚିନ୍ତାରେ ଘାରି ହେଉଛନ୍ତି ମମତା। ସୀତାରାମଙ୍କର ଏହି ସହାୟତା ପାଇଁ ଭାସ୍କରଙ୍କର ପରିବାର ପକ୍ଷରୁ ଧନ୍ୟବାଦ ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।